ଜଗତ, ଏ ଜଗତ, ଆମେ ଜଗତକୁ ଆସିଛେ। ଭଗବାନ ଆମକୁ ତିଆରି କରିଛି କାହିଁକି? ସମସ୍ତଙ୍କୁ ନିଜ ନିଜ ମାନ୍ୟରେ ତିଆରି କରିଛି। ଆମେ ସମସ୍ତେ ହଉଛେ ମାନ୍ୟବର। ଏଠି ବସିଛନ୍ତି ମାଜିଷ୍ଟ୍ରେଟ, ସେ ମାନ୍ୟବର। आप वकील है, ଆପଣ ଓକିଲ, ଆପଣ ମାନ୍ୟବର। ସେ ମୋର ସାନ ଭାଇଟେ, ସେ ବସିଛି ଟାଇପ ରାଇଟର ଧରିକି, ସେ ମାନ୍ୟବର। ଏଠି ଅଗଣିତ ଭକ୍ତଗଣ ସମସ୍ତେ ବସିଛନ୍ତି, ସମସ୍ତେ ମାନ୍ୟବର, ମାନ୍ୟବର। ଶରୀର ଦେଖ, ସଂସାର ଦେଖ।
ହଁ, ମୁଁ ଶୁଣୁଥିଲି ବାବା ଯେତେବେଳେ ଭିତରକୁ ଆସିଲେ, ତାଙ୍କର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ତେବେ ନିଶ୍ଚୟ ତାଙ୍କର କିଛି ପ୍ରତିଭା ଥିବ, ଗୁଣ ଥିବ, ଯୋଉଥିପାଇଁ ମୁଁ ମଧ୍ୟ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲି। ତେବେ ବାବା, ଆପଣଙ୍କର ଏ ଲକ୍ଷ୍ୟ ବା ଆପଣଙ୍କର ଚିନ୍ତାଧାରା ବହୁତ ମହତ୍। ଆପଣ ସମସ୍ତଙ୍କୁ ମାନ୍ୟବର ବୋଲି କହୁଛନ୍ତି। ଏଠି ଅଦାଲତକୁ ଆପଣଙ୍କୁ ଆସିବାକୁ ପଡ଼ିଛି ଏଇଥିପାଇଁ ଯେ ଆପଣଙ୍କ ନାଁରେ ନିଶ୍ଚିତ ଭାବରେ କିଛି ଅଭିଯୋଗ ଅଛି। ମୁଁ ଭାବିବି ବା ଚାହିଁବି, ଆଶା କରିବି ଯେ ଆପଣ ସେ ଅଭିଯୋଗ ଗୁଡ଼ାର ଉତ୍ତର ଧୀର ସ୍ଥିର ଭାବରେ, କୌଣସି ପ୍ରବଚନ ନ ଦେଇ ଆପଣ ସାଧାରଣ ଭାବରେ ତାର ଉତ୍ତର ଦେବେ, କାହିଁକି ନା ଅଦାଲତର ସମୟ ବହୁତ ମୂଲ୍ୟବାନ। ମୋତେ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କି ବାବା?
पहली बात यह है, ପ୍ରଥମ କଥାଟା ହଉଛି ଏଇଆ ମାନ୍ୟବର ଯେ ମୁଁ ବାବା ହିଁ ନୁହଁ।
ଓଡ଼ିଶା ରାଜ୍ୟ ସାରା ବାଜା ବାଜୁଛି ଯେ ଆପଣ ବାବା, ଆପଣଙ୍କ ଆଶ୍ରୟରେ ଗଲେ ଦୁଃଖ ଲାଘବ ହବ। ଆପଣ କହୁଛନ୍ତି ଆପଣ ବାବା ନୁହନ୍ତି।
ବାବା ନୁହଁ, ମୁଁ ପ୍ରଭୁ।
ଆପଣ କଣ?
ମୁଁ ପ୍ରଭୁ।
ପ୍ରଭୁ ମାନେ?
ଶ୍ରୀମଦ୍ ଦେବକୀନନ୍ଦନ ଦେବ।
ପ୍ରଭୁ ମାନେ ଆପଣ କଣ ଭଗବାନ?
ଶ୍ରୀମଦ୍ ଦେବକୀନନ୍ଦନ ଦେବ।
ଦେବକୀ ନନ୍ଦନ ବାବୁ, ବାବା, ଆପଣ କଣ ଭଗବାନ, ହଁ କି ନାହିଁ?
ଆପଣମାନେ ଯେତେବେଳେ କହୁଛନ୍ତି, ଆପଣମାନେ ଯେତେବେଳେ କହୁଛନ୍ତି, ଆପଣମାନେ ଯେତେବେଳେ କହୁଛନ୍ତି ମାନ୍ୟବର ମୁଁ ଭଗବାନ, ତେବେ ସେଥିରେ ମୋର କମ୍ପ୍ଲେନ କରିବାର କଣ ଅଛି? There is what is the reason that complain about you?
ତାହେଲେ
ମୁଁ କଣ କହିପାରିବି? मैं क्या बोल सकता हूं? अगर आप बोलते हैं तो मैं इंसान नहीं, मैं भगवान हूं।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ
ମାନ୍ୟବର, ଏଇଠି କଥା ପଡିଲା ଯେ ଭଗବାନ କାହା ଦେହରେ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏଠି କୁକୁର ଦେହରେ ଭଗବାନ ଅଛନ୍ତି, ପଥର ଦେହରେ ଭଗବାନ ଅଛନ୍ତି, ଜଗନ୍ନାଥଙ୍କ ଦେହରେ ଭଗବାନ ଅଛନ୍ତି।
ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ଯେ ପ୍ରବଚନ ନ ଦେଇ ପ୍ରବଚନ ନ ଦେଇ ଅଭିଯୋଗ ବା ପ୍ରଶ୍ନର ଟିକେ ସିଧାସଳଖ ଉତ୍ତର ଦେଲେ ଆମେ ଆପଣଙ୍କ ପାଖରେ ଋଣୀ ହବୁ।
ଅର୍ଡର, କମ କୁହନ୍ତୁ, କମ।
ବାବା, ବାବା ପ୍ରଭୁ ତ ଆପଣ ପ୍ରଭୁ କି ନୁହେଁ, ହଁ କି ନାହିଁ, ଗୋଟାଏ ଶବ୍ଦରେ ଉତ୍ତର ଦିଅନ୍ତୁ।
ପ୍ରଶ୍ନ ଆପଣ, प्रश्न ही तुम हो, आंसर ही तुम ही हो।
ନାଇଁ, ଆପଣ କଣ ଅନୁଭବ କରୁଛନ୍ତି? ଆପଣ ପ୍ରଭୁ?
ପ୍ରଶ୍ନ ତମେ, ଉତ୍ତର ତମେ। ମୁଁ କି କହିବି ମାନ୍ୟବର, ସାଧାରଣ ମଣିଷଟେ। ଆଜି ଯଦି ମୁଁ ଆପଣଙ୍କର କିଛି ଉପକାର କରିପାରିଲି, ଆପଣଙ୍କ ବାଡ଼ିରେ ଥିବା ପଥରଟିକୁ ଯଦି ମୁଁ କହିଦେଲି ସେଇଟା ସୁନା, ଆପଣ ତାକୁ ନେଇକି ଯଦି ବଣିଆ ପାଖରେ ଦେଖିଲେ, ତାହା ଯଦି ବାଡ଼ିରେ ଦେଖେଇଥିବା ପଥରଟା ଯଦି ବାଡ଼ିରେ ଦେଖେଇଥିବା ପଥରଟା ଯଦି ବଣିଆ କହିଦେଲା it is 24 carat gold BLS hall.
ଠିକ ଅଛି, ଆପଣ ମାନେ ଟିକେ ଆଉ ହାତ ଉଠାନ୍ତୁନି, ଧରି ନିଅନ୍ତୁ ଆପଣ।
ନା ନା।
ନା ନା, ଆପଣ କହିଲେ ଆପଣ କହିଲେ ସକଳ ଘଟେ
ମାନ୍ୟବର, ନା ମାନ୍ୟବର। ନା, ବିଶ୍ୱାସ ମିଳଇ ବିଷ୍ଣୁ ତର୍କେ ବହୁ ଦୂର। ଯଦି ସେଇ କଥାଟା ମୁଁ କହିଦେବା ଦ୍ୱାରା ତାର ସୁନା ହେଇଗଲା, ସିଏ ମତେ ଭଗବାନ କହି।
ଠିକ ଅଛି ଦେବକୀ ନନ୍ଦନ ବାବୁ, ଆପଣଙ୍କ କଥା ଅନୁସାରେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଭଗବାନ ଅଛନ୍ତି ଏବଂ ଆପଣ ଆପଣଙ୍କର ପ୍ରଭୁ ପଣିଆ ଦେଖେଇ ପାରିଛନ୍ତି। ଧରି ନିଅନ୍ତୁ ଇଏ ଜଣେ ପ୍ରଭୁ। ମତେ ଖାଲି ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ପ୍ରଭୁ ହେଲେ କେମିତି ଆଉ ଆପଣଙ୍କୁ ପ୍ରଭୁ କଲା କିଏ?
ପ୍ରଭୁ ଏଠିକେ ହେଇଯାଏ ନାହିଁ।
ଆଉ?
उसको करना पड़ता है।
ମାନେ ଆପଣ ଏମିତି
ଗାଁ ମୁଣ୍ଡରେ ନଈ ତୁଠରେ, आपके घर के पास अगर एक नई है, वो ନଈ କୂଳରେ, ସେଇ ନଈ କୂଳରେ ବହୁତ ପଥର ପଡ଼ିଥାଏ। ଆପଣଙ୍କ ଘର ପାଖରେ ଯଦି ଗୋଟେ ନଈ ଅଛି, ସେ ନଈ ପାଖରେ ବହୁତ ପଥର ପଡ଼ିଥାଏ ମାନ୍ୟବର। ସେଇ ପଥରରୁ ଗୋଟେ ପଥର ସାଉଳିଆ, ସତେ ଯେମିତି ଶାଳଗ୍ରାମ, एक बड़ा रूप में एक शालग्राम आपको मिल गया नदी के पास। ଗାଁ ଲୋକ ତାକୁ ନେଇ ଆସିକି ଗାଁ ମୁଣ୍ଡ ଗଛ ମୂଳେ ରଖିଦେଲେ। ତା ପରଦିନ ସିଏ ହେଇଗଲେ ଆପଣଙ୍କର ଗ୍ରାମ ଦେବତା। ଗାଁ ଲୋକ ବାହାଘର ହବ, ଯାନି ଯାତ୍ରା ହବ, ଆପଣ ଝିଅ ବାହାଘର କରିବା ପାଇଁ ସେଠି ଦିଅ ମଙ୍ଗଳନ କରିବେ, ପୁଅ ବାହାଘର କରିବା ପାଇଁ ସେଠି ଦିଅ ମଙ୍ଗଳନ ହବ।
ଲୋକଙ୍କର ବିଶ୍ୱାସ ହବ, ଆମ ଗାଁରେ ଠାକୁରାଣୀ ଅଛନ୍ତି, ଆମ ଗାଁର ସୁରକ୍ଷା କରୁଛନ୍ତି। ସମସ୍ତେ ଯିବେ। କାହିଁକି ଯିବେ ମାନ୍ୟବର? ସେ ପଥର ଆପଣଙ୍କ ଗାଁଙ୍କର ସୁରକ୍ଷା କରୁଛି।
ଜୟ ହୋ, ଜୟ ହୋ।
ଏଇଠି ये बात प्रमाणित हो गया, एक पत्थर भगवान हो गया।
ଠିକ ଅଛି, ମୁଁ ଗୋଟେ ପଥର, ଏଠି ଜଣେ ମା ଅଛନ୍ତି, ସିଏ ଗୋଟେ ପଥର, ସେଠି ଜଣେ ବାବୁ ଅଛନ୍ତି, ସିଏ ଜଣେ ପଥର, କିନ୍ତୁ ଆପଣ
ଏଇଠି यहाँ गलत हो गया। यहाँ ଏଇଠି ଯୋଉ କଥାଟା କହିଲେ ଆପଣ ମାନ୍ୟବର, ଏଇଟା ଖରାପ ହେଲା।
ଆପଣ
ଆପଣ ପଥର ନୁହନ୍ତି, ଆପଣ ଜଣେ ମଣିଷ। ଇଏ ଜଣେ ମା, ଇଏ ଦେବକୀ, ଇଏ ରାଧା, ଦେବକୀ ନନ୍ଦନ, ଇଏ ରାଧା, ଦେବକୀ ନନ୍ଦନ, ଇଏ ଦେବକୀ, ଇଏ ଯଶୋଦା, ये सुदामा, ये सब इंसान है।
ठीक।
ये इंसान ଭଗବାନ ତିଆରି କରିଛି ମାନ୍ୟବର। ଆପଣ ପଥର ଆଉ ମଣିଷ ଭିତରେ ପାର୍ଥକ୍ୟ ଦେଖୁନାହାନ୍ତି। ଆପଣ ହଉଛନ୍ତି ନାସ୍ତିକ।
ଦେବକୀ ବାବୁ। ନାଇଁ, ନାସ୍ତିକ ନୁହେଁ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ।
ଯଦି ପଥରକୁ, ଯଦି ଗୋଟେ ଗାଁ ମୁଣ୍ଡର ନଈରୁ ଉଠା ହେଇଥିବା ପଥରକୁ ମଣିଷ ଏଇଠି ଭଗବାନ ବୋଲି ମାନି ପାରନ୍ତି, ତେବେ ମତେ ଭଗବାନ ବୋଲି ମାନିବାର ଆପତ୍ତି କଣ? କାରଣ ସେ କିଛି କହିପାରେ ନାହିଁ। ମୋ ମୁଣ୍ଡରେ ଆଶିଷର ହାତଟେ ମାରିଦିଏ, बेटा बस तू जो मांगने आया है वो तेरा हो जाएगा। हुआ है, हुआ है वकील साहब, वो हुआ है।
ମୋ ଭିତରେ ଭଗବାନ ଅଛନ୍ତି।
ମୁଁ କହିଛି ଏହା ହବ, ତା ହେଇଛି।
ବିଚାରପତି ଆପଣ ପ୍ରବଚନ ଦେଲେ ମୁଁ ଆଉ କିଛି କରିପାରିବିନି।
ମା ପେଟରୁ ଚାଲି ପାରୁନଥିବା ପିଲାଟେ, ପୋଲିଓ ପେସେଣ୍ଟ, ଚାଲିପାରେ ନାହିଁ, 18 ବର୍ଷ ବୟସରେ ମୋ ଦ୍ୱାର ମୁହଁରେ ଠିଆ ହେଇଛି। भगवान द्वार पे ठिया खड़ा है। भक्त भक्त खड़ा है, मैं उसको आशीष दे दिया ऐसे छू दिया।
ମୂଳ କଥାରୁ ଆପଣ କଣ କରିସ୍ମା କରିଛନ୍ତି ସେ ବିଷୟକୁ ଯିବା, ମୂଳ କଥାରୁ ଆପଣ ଦୂରେଇ ଯାଉଛନ୍ତି।
उसके बाद वो चला है।
ମୋ ଭିତରେ ଭଗବାନ ଅଛନ୍ତି, ତାଙ୍କ ଭିତରେ ଭଗବାନ ଅଛନ୍ତି, ବିଚାରପତିଙ୍କ ଭିତରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରର ଭଗବାନଟାକୁ ଆପଣ ଏମିତି କଣ କଲେ, କଣ କଣ କଲେ ଯେ ଆପଣଙ୍କର 10 ଲକ୍ଷ ଲୋକ ଭକ୍ତ ହେଇଗଲେ?
ହାତୀ ପାଗଳ ହେଇଯାଇଛି, ଏକ ହାତୀ ପାଗଳ हो गया।
ଓଡ଼ିଆରେ କହୁନାହାନ୍ତି ଆପଣ।
ଗୋଟେ ହାତୀ ପାଗଳ ହେଇଗଲା।
ହଁ, ଆପଣ ତ ରାଉ
ତା ପିଠି ଉପରେ ବସିଛି ମାହୁନ୍ତ। ହାତୀ ଯାଉଛି, ମାହୁନ୍ତ ଜାଣିଗଲା ଯେ मेरा हाथी पागल हो गया। वो चिल्लाया, जोर से बोला, ଭାଇ ସମସ୍ତେ ଘୁଞ୍ଚି ଯାଅ, ହାତୀ ପାଗଳ ହେଇଛି, ମାରିଦବ। ଆପଣଙ୍କ ଭଳିଆ ଗୋଟେ ଲୋକ ସେଇଠି ଥିଲା ସାମ୍ନାରେ, ହାତୀ ଆଗରେ। କହିଲା, ତା ଭିତରେ ନାରାୟଣ, ମୋ ଭିତରେ ନାରାୟଣ, ନାରାୟଣ ନାରାୟଣକୁ କେମିତି ମାରିବି? एक भगवान और एक भगवान को कैसे मार सकता है? लेकिन वो हाथी आया, ସେ ହାତୀ ଆସିଲା, ପାଦରେ ଚକଟିକି ମାରିଦେଲା। ମଲା ପରେ ଇଏ ଆତ୍ମା ଯାଇ ଯେତେବେଳେ ଭଗବାନଙ୍କ ସହିତ ମିଶିଲା, ମାନ୍ୟବର, ଭଗବାନ କହିଲେ ଯେ ହାତୀ ଭିତରେ ଭଗବାନ ଥିଲା ସତ୍ୟ, ये सच है, हाथी के अंदर भगवान था, तेरे अंदर भी भगवान था, लेकिन वो माहुत, जे ମାହୁତ ବସିଥିଲା, बैठा था वहां, ତା ଭିତରେ ବି ଭଗବାନ ଥିଲେ। ସେ ଭଗବାନ ତୋତେ କହିଥିଲା ଯେ ହାତୀ ପାଗଳ ହେଇଯାଇଛି, ସେ ଭଗବାନ କଥା କାହିଁକି ଶୁଣିଲୁନି?
ମିଷ୍ଟର ବରାଳ, ବିରୁଦ୍ଧରେ ଥିବା ଅଭିଯୋଗ ଗୁଡ଼ିକ ଆପଣ କରନ୍ତୁ।
ଜୟ ହୋ, ଜୟ ହୋ।
ଆପଣ ଭଗବାନ ହେଇ
ଭଗବାନ ହବା ପାଇଁ ନିଜକୁ ପବ୍ଲିଶ କରିବାକୁ ପଡିବ ଯେ ତମେ ଭଗବାନ। You can do, ଆପଣ କରିପାରିବେ, ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବେ। ମାନ୍ୟବର, ଏ କଥାଟା ଭଗବାନ ମୋ ଭିତରେ ପବ୍ଲିଶ କଲେ, ମୁଁ ଚ୍ୟାନେଲ ଧରିଲି।
ଅର୍ଡର, ଅର୍ଡର। ସେ ତ ଅଦାଲତ ଭିତରେ ପ୍ରବଚନ ଦେବା ଆରମ୍ଭ କଲେଣି।
ଆପଣ ପ୍ରବଚନ ଛାଡ଼ନ୍ତୁ, ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଭଗବାନ ହେଇଛି ପ୍ରବଚନ ଦେଇ ବିଶ୍ୱାସ କଲେ ଲୋକ, ଭକ୍ତ ସଂଖ୍ୟା ମୋର ଲକ୍ଷାଧିକ ହେଇଗଲା।
ତାମାନେ ଆପଣ କହୁଛନ୍ତି ଆପଣ କଣ ଜଗନ୍ନାଥଙ୍କଠୁ ବଡ ପ୍ରଭୁ?
କହିବି, ସେ କଥା ବି କହିବି ମୁଁ। ଯୋଉ ଚ୍ୟାନେଲ ଦିନେ ମତେ ଡାକି ନାହିଁ, ନ୍ୟୁଜ 14, କଂସ ଭଳିଆ ଦିନ ରାତି ଜପିଲା, ମୁଁ କୃଷ୍ଣକୁ ମାରିବି, କୃଷ୍ଣକୁ ମାରିବି, କୃଷ୍ଣକୁ ମାରିବି, मैं कृष्ण को मार दूंगा, भले से हो या बुराई से हो, लेकिन वो कृष्ण का नाम तुंड में आया उसका। ସବୁବେଳେ କହିଲା, ପ୍ରଭୁ ଦେବକୀ ନନ୍ଦନ, ପ୍ରଭୁ ଦେବକୀ ନନ୍ଦନ। 14 ଟିଆରପି ଛୁଇଁ ନଥିଲା ତାର, ଆଜି 150 हो गया।
ଜୟ ହୋ, ଜୟ ହୋ।
ଠିକ ଅଛି।
ନା ନା, ସରିନି। ଜଗନ୍ନାଥ ଠାରୁ ମୁଁ ବଡ କି ନାହିଁ, ମୁଁ ସେ କଥାଟା ବର୍ତ୍ତମାନ ଏଠି କହୁଛି। ଜଗନ୍ନାଥଙ୍କର ବ୍ରହ୍ମଚୋରି ହେଲା। ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମଚୋରି ହେଇଗଲା। ତାହେଲେ ବ୍ରହ୍ମ ନେଇଗଲା ପରେ ଜଗନ୍ନାଥ ନାହିଁ।
ତାମାନେ ଜଗନ୍ନାଥ
ଓନ୍ଲି ନିମଗଣ୍ଡି, କେବଳ ଗୋଟେ ନିମଗଣ୍ଡି।
ତାମାନେ ଆପଣ କହୁଛନ୍ତି ଜଗନ୍ନାଥଙ୍କର ବ୍ରହ୍ମଚୋରି ହେଇଗଲା, ଆପଣଙ୍କର ଏପର୍ଯ୍ୟନ୍ତ କିଛି ଚୋରି ହେଇନି।
ସେଇ ଚ୍ୟାନେଲ ବ୍ରହ୍ମଚୋରି କଥା ଯେତେବେଳେ ବଜେଇଲା, ତାର ଥିଲା 39। ପ୍ରଭୁ ଦେବକୀ ନନ୍ଦନ ନାଁ ଯୋଉଦିନ ସେ ଧରିଲା, ତାର 150। ଏବେ କୁହନ୍ତୁ, ଜଗନ୍ନାଥ ବଡ ନା ଦେବକୀ ନନ୍ଦନ ବଡ? ଜୟ ହୋ, ଜୟ।